ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ପଞ୍ଚାୟତ ସମିତିର କନଫରେନ୍ସ ହଲ୍ ପରିସରରେ ତହସିଲଦାର ସପନ କୁମାର ସାହୁଙ୍କ ସଭାପତିତ୍ୱରେ ସଭା ଅନୁଷ୍ଠିତ ହୋଇଯାଇଛି। ଚଳିତ ଖରିଫ ବଜାର ବର୍ଷ ୨୦୨୪ରୁ ୨୫ ଧାନ ମଣ୍ଡିକୁ ଧାନ ବିକ୍ରୟ ନିମନ୍ତେ ସରକାରଙ୍କ ଦ୍ୱାରା ଗୁଣାତ୍ମକ ଧାନର ସର୍ବନିମ୍ନ ସହାୟକ ନେଇ ବ୍ଲକ ସ୍ତରୀୟ ଧାନ ସଂଗ୍ରହ ନିମନ୍ତେ ପ୍ରଶିକ୍ଷଣ ଶିବିର ଆୟୋଜିତ ହୋଇଥିଲା। ଏହି ଅବସରରେ କୁକୁଡ଼ାଖଣ୍ଡି ବିଡ଼ିଓ ଡ଼ାକ୍ତର ପଲ୍ଲବୀ ସ୍ୱାଇଁ, ଯୋଗାଣ ଅଧିକାରୀ ସୁଧାକର ମଲ୍ଲିକ ପ୍ରମୁଖ ମଞ୍ଚାସୀନ ରହିଥିଲେ। ପୂର୍ବ ଭଳି ଚଳିତ ବର୍ଷ ମଧ୍ୟ ବ୍ଲକର ୧୯ ପାକ୍ସ ଓ ୭ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ମାଧ୍ୟମରେ ଧାନ କ୍ରୟ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ଧାନ ଅମଳ ପରେ ପଞ୍ଜୀକୃତ ଚାଷୀଙ୍କ ସଂଗୃହୀତ ଧାନ ପ୍ରଥମେ ମଣ୍ଡିକୁ ନିଆଯାଇ ନମୁନା ପରୀକ୍ଷଣ ପରେ ଏଫଏକ୍ୟୁ ଧାନକୁ ନିର୍ଦ୍ଧାରିତ ମିଲରଙ୍କୁ ପାଖକୁ ପଠାଯିବ ବୋଲି ଆଲୋଚନା କରାଯାଇଥିଲା। ଅଦିନିଆ ବର୍ଷା ଯୋଗୁଁ ଚାଷୀମାନେ ଆଦାୟ କରୁଥିବା ଗୁଣାତ୍ମକ ମାନ ଧାନର ମିଲରଙ୍କ ଅଧିକାରୀମାନେ ବୁଝାଇଥିଲେ। ଏହି ବୈଠକରେ ସଜା ସୁଜିତ କୁମାର, ରବୀନ୍ଦ୍ର ମହାରଣା, କୁମାର ଡାକୁଆ, କାମନା ସେଠୀ, ବୃନ୍ଦାବନ କୁଟିଆ, ସନ୍ତୋଷ କୁମାର ସାହୁ, ଦୀପକ କୁମାର ବିଷୋୟୀ, ସୂର୍ଯ୍ୟମୁଖୀ ସ୍ୱୟଂ ସହାୟକ ଗୋଷ୍ଠୀ ମାଧୁରୀ ପାତ୍ରଙ୍କ ସମେତ ବହୁ ମିଲର ଉପସ୍ଥିତ ଥିଲେ। କୁକୁଡ଼ାଖଣ୍ଡିରୁ ଜି ରବୀନ କୁମାରଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।